Good morning, everybody. Hi, friends. I am Professor Debasis Hota, Vice Principal of Modern Institute of Technology and Management. Apart from that, I am an astrologer and Vastuvit. Thank you once again to all my viewers and subscribers for your patient listening, for your encouragement. Today my topic is our real enemies. ବହୁତ ପପୁଲାର ଶତ୍ରୁ, କିନ୍ତୁ ଆମେ ଜାଣିବାକୁ ଚେଷ୍ଟା କରିଛେ କି କିଏ ଆମର ପ୍ରକୃତର ଶତ୍ରୁ? ଯାହା ସହିତ ଶତ୍ରୁତା ଅଛି ତାଙ୍କ କଥା ମୁଁ କହୁନି, ସେମାନେ ତ ଶତ୍ରୁ, କିନ୍ତୁ ତା ବାଦ ବି we have to know so many things. ବହୁତ ଡିପ୍ ମିନିଂ ଅଛି। ଇନ୍ my opinion, ଯିଏ ଆମର ସମୟ ଅଯଥା ନଷ୍ଟ କରୁଛି ସେ ହିଁ ଆମର ଶତ୍ରୁ। କାରଣ ପୃଥିବୀର ସବୁଠୁ ମୂଲ୍ୟବାନ ଯଦି କିଛି ଅଛି, ସେ ହେଉଛି ଟାଇମ୍। ବହୁତ ସ୍କାର୍ସିଟି ଅଛି ଟାଇମ୍ର। ଏମିତି ତ ଲେଖା ହେଇନି ନା କେତେ ବର୍ଷ ହେଲେ ଜଣେ ଚାଲିଯିବ ଦୁନିଆରୁ, ଡେଥ୍ ହେଇଯିବ। ଯାହାର ଆୟୁଷ ହେଉଛି 32 ବର୍ଷ, ଫର୍ ଏକ୍ଜାମ୍ପଲ୍, 31 ବର୍ଷର ସେ ବୁଢ଼ା। We don't know what we don't know. We didn't know our date of birth, we don't know our date of death. ସମୟର ଖେଳ ସବୁ। ସମୟ ହେଉଛି ସବୁଠାରୁ ମୂଲ୍ୟବାନ। ଜୀବନର ସବୁ କିଛି ଦେଇ ମଧ୍ୟ ସମୟ କିଣା ହେଇପାରିବ ନାହିଁ, କିଣା ହେଇପାରିବ ନାହିଁ ଯେତେ ଚାହିଁଲେ ବି। ତେଣୁ ସେ ମୂଲ୍ୟବାନ ସମୟ ଯିଏ ଆମର ଅଯଥା ନଷ୍ଟ କରୁଛି, ଫ୍ରେଣ୍ଡ ହଉ, ରିଲେଟିଭ୍ ହଉ, ଯିଏ ହଉ, ସେ ଯେକୌଣସି ଲୋକ, XYZ, ଯିଏ ଆମର ସମୟକୁ ନଷ୍ଟ କରି ଚାଲିଛି, ସେ ହିଁ ଆମର ଶତ୍ରୁ। ମୁଁ କହୁନି ଆମେ ତାଙ୍କର କିଛି କ୍ଷତି କରିବା, କିନ୍ତୁ ନିଜକୁ ଏସ୍କେପ୍ କରିପାରିବା। ପ୍ରତି ମୁହୂର୍ତ୍ତରେ ଦେଖିବା ଆମେ ଲାଷ୍ଟ ହାଫ୍ ଆନ୍ ଆୱାର କ'ଣ କରିଛେ, କ'ଣ କନଷ୍ଟ୍ରକ୍ଟିଭ୍ କାମ କରିଛେ, ନିଜ ପାଇଁ ହଉ, ଅକୁପେସନ୍ ପାଇଁ ହଉ, ଫ୍ୟାମିଲି ପାଇଁ ହଉ, କ'ଣ କରିଛେ ଆମେ, we can analyse. ତାପରେ ଆମେ ଜାଣିପାରିବା ଯେ ବହୁତ ସମୟ ଅଜଣାତରେ ବି ନଷ୍ଟ ହେଇ ହେଇ ଚାଲିଛି। So we should save time for our future. ଯଦି ସଞ୍ଚୟ କରିହେବ ନାହିଁ, ତାହେଲେ କନଷ୍ଟ୍ରକ୍ଟିଭଲି ୟୁଟିଲାଇଜ୍ କରି ଚାଲନ୍ତୁ। Stay happy, have a good day. Thank you, everybody.